ଆଗଲପୁର ବ୍ଲକର ବେନ୍ଦ୍ରା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଜନଶୁଣାଣି ଶିବିରରେ ପଞ୍ଚାୟତ ସମିତି ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ଯୋଗ ଦେଇଥିଲେ। ତାଙ୍କ ସହିତ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଧୀରେନ୍ଦ୍ର ମେହେର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଶୁଭଶ୍ରୀ ମିଶ୍ର ମଧ୍ୟ ଶିବିରରେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ଦେବରାଜ ତାଣ୍ଡି, ଅଂଶୁମାନ ଦେବବାବୁ, ସୁଶାନ୍ତ ମହାଙ୍କୁର, ସିପୁନ ପୁଟେଲ, ଅଭି ସାହୁ, ଏପିଓ ମ୍ୟାଡାମ ଜଗତଜିତା ସେଠୀ, ହିମାଂଶୁ ପଟେଲ, ସର୍ବେଶ୍ୱର ପଟେଲ, ଦୋଳଗୋବିନ୍ଦ ସାହୁ, ଜୟନ୍ତୀ ମହାନନ୍ଦ ଓ ସହଦେବ କନ୍ଧେର ପ୍ରଭୃତି ଶିବିରରେ ଉପସ୍ଥିତ ରହି ନିଜ ନିଜର ବିଭାଗର ଅଭିଯୋଗଗୁଡ଼ିକ ଗ୍ରହଣ କରିଥିଲେ। ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ଦେବରାଜ ତାଣ୍ଡିଙ୍କ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ସରପଞ୍ଚ ଶ୍ରୀ ରବୀନ୍ଦ୍ର ସାହୁ ଅନୁପସ୍ଥିତ ରହିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମିସ୍ ଅଲ୍ଲୀ ବାରିକ, ଯୋଗାଣ ସହାୟକ ଉପସ୍ଥିତ ରହିଥିଲେ। ଆଜିର ଜନଶୁଣାଣି ଶିବିରରେ ସର୍ବମୋଟ 16 ଗୋଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ପଞ୍ଜୀକରଣ ଅଧିକାରୀ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରକାରର ଯଥା ପାନୀୟ ଜଳ, ମନରେଗା, ଭତ୍ତା, ରାସନ କାର୍ଡ, ଆବାସ ଗୃହ, ରାସ୍ତା ଉପରେ ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ଅଭିଯୋଗ ଶିବିର ସମାପନ ହୋଇଥିଲା। ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।
ତାର ଜେରକ୍ସ ନାଇଁ ସେଟା।